ତଦନ୍ତ ନାଁ ନେଇ ଯୁବକଙ୍କୁ ପୋଲିସର ମାଡ଼, ଆହତ ହୋଇ ଛାତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ। କେବଳ ତଦନ୍ତ ନୁହେଁ, ବରଂ ମିଛ ଗଞ୍ଜେଇ ମାମଲାରେ ଫସାଇ ଦେବା ପାଇଁ ମଧ୍ୟ ଧମକ ହୋଇଥିବା ନେଇ ଅଭିଯୋଗ ହୋଇଛି। ଲଇକେରା ଥାନା ଅନ୍ତର୍ଗତ ଭଉରା ଗ୍ରାମରେ ନିଖୋଜ ଥିବା ଜଣେ ବ୍ୟକ୍ତିଙ୍କର ସନ୍ଧାନ ପାଇଁ ନିଖୋଜ ବ୍ୟକ୍ତିଙ୍କ ଜଣେ ସମ୍ପର୍କୀୟଙ୍କୁ ପୋଲିସ ଉଠାଇ ନେଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଉକ୍ତ ସମ୍ପର୍କୀୟଙ୍କ ଭଣଜା ଦେବାଶିଷ ନାୟକକୁ ପୋଲିସ ଉଠାଇ ନେଇ ମାଡ଼ ମାରିଥିଲା ଏବଂ ପରେ ମିଛ ଗଞ୍ଜେଇ ଚୋରାଚାଲାଣ ମାମଲାରେ ଫସାଇ ଦେବା ପାଇଁ ଧମକ ଦେଇଥିବା ନେଇ ଦେବାଶିଷ କହିଛନ୍ତି। ସୂଚନା ଅନୁସାରେ, ଲଇକେରା ଥାନା ଭଉରା ଗ୍ରାମର ପ୍ରଫୁଲ୍ଲ ସାହୁ ଗାଁ ନିକଟରେ ଚାଲୁଥିବା ବ୍ରିଜ୍ କାମରେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିଲେ। ଗତ ଏପ୍ରିଲ 11 ତାରିଖ ପୂର୍ବାହ୍ନ 10:30 ଘଟିକାରେ ବ୍ରିଜ୍ କାମ ଦେଖିବାକୁ ଯାଇ ପ୍ରଫୁଲ୍ଲ ଘରକୁ ଆଉ ଫେରିନଥିଲେ। ଏନେଇ ପ୍ରଫୁଲ୍ଲଙ୍କ ବାପା ସୁଦାମ ସାହୁ ଲଇକେରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ଦର୍ଲିପାଲିରେ କାମ କରୁଥିବା ନିଖୋଜ ପ୍ରଫୁଲ୍ଲଙ୍କ ଭଣଜା ଦେବାଶିଷ ନାୟକକୁ ଦର୍ଲିପାଲି ଫାଣ୍ଡି ପୋଲିସ ଉଠାଇ ଆଣି ତଦନ୍ତ ଆଳରେ ମାଡ଼ ମାରିବା ସହିତ ମିଛ ଗଞ୍ଜେଇ ମାମଲାରେ ଫସାଇ ଦେବାକୁ ଧମକ ଦେଇଥିବା ନେଇ ଦେବାଶିଷ ପ୍ରକାଶ କରିଛନ୍ତି। ପୋଲିସ ମାଡ଼ରେ ଆହତ ଦେବାଶିଷ ଚାଲି ନପାରିବାରୁ ତାଙ୍କର ଜଣେ ସହକର୍ମୀଙ୍କୁ ପୋଲିସ ଡକାଇଥିଲା ଏବଂ ଦେବାଶିଷକୁ ସୁସ୍ଥ ଅବସ୍ଥାରେ ଘରକୁ ନେଉଛି ବୋଲି କାଗଜରେ ଲେଖି ରଖିବା ପରେ ଦେବାଶିଷକୁ ପୋଲିସ ଛାଡ଼ିଥିଲା। ଦେବାଶିଷଙ୍କ ସହକର୍ମୀମାନେ ତାଙ୍କୁ ପ୍ରଥମେ ଭଉରା ଗାଁ ଏବଂ ପରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେବାଶିଷଙ୍କ ଚିକିତ୍ସା ସରିବା ପରେ ଉକ୍ତ ଘଟଣା ବିଷୟରେ ନିଜେ ପ୍ରକାଶ କରିଛନ୍ତି। ତେବେ ପୋଲିସ ନିଜ କାମ ସଠିକ୍ ଭାବରେ ନ କରି କିପରି ନିରୀହ ଲୋକଙ୍କୁ ହଇରାଣ କରୁଛନ୍ତି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ପୋଲିସ ଯଦି ନିରୀହ ଲୋକଙ୍କୁ ଏପରି ହଇରାଣ କରିବ, ତେବେ ଲୋକେ ଆଉ କାହା ଉପରେ ବିଶ୍ୱାସ କରିବେ? Bureau report, viral ଝାରସୁଗୁଡା।
ଝାରସୁଗୁଡା के मंगल बाजार रोड पे अमेजिंग होम फर्नीचर लेकर आया है एकदम premium collection। Imported marble dining sets, luxurious bedroom sets और स्टाइलिश एल कॉर्नर सोफास, सब कुछ एक ही जगह। बेहतरीन क्वालिटी, मॉडर्न डिजाइन्स और एक्सक्लूसिव स्टाइल्स जो आपके घर को दें एक नया लुक। तो देर मत करिए, आज ही विजिट करें अमेजिंग होम फर्नीचर, मंगल बाजार रोड, नियर कोऑपरेटिव बैंक, झारसुगुड़ा।